1990ରେ ରାମ ମନ୍ଦିର ତିଆରି ହେବାର୍ ଲାଗି ଯେନ୍ ଆନ୍ଦୋଳନର ଡାକରା ଥିଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ସେ ଆହ୍ୱାନରେ ମୁଇଁ ବି ଯାଇଥିଲି। ଆଉ ସେନିକେ ତ ପହଞ୍ଚବାର୍ ଲାଗି ହିଁ ବ୍ୟବସ୍ଥା ନାଇଁ ଥାଇ, ତାର କାରଣ ମୋର ନିଜସ୍ୱ ଅନୁଭୂତି ଅଛି, ବନାରସରୁ ଆମକେ ଚାଲି ଚାଲି ଯିବାକେ ପଡ଼ିଲା, ସିଆଡ଼କେ ଆଉ କମ୍ୟୁନିକେସନ୍ ନାଇଁ ଥାଇ। ବହୁତ କଷ୍ଟରେ ସେନିକେ 6 ଦିନ ତକ୍ ପ୍ରାୟ ଚାଲିକିରି ପାଖାପାଖି 348 କିଲୋମିଟର ବୋଲିକିରି କହୁଛନ୍ ସେମାନେ, ମୋତେ ବି ଚାଲବାକେ ପଡ଼ିଥିଲା। ତ ଚାଲି ଚାଲିକିରି ସେନିକେ ପହଞ୍ଚି ପାରିଲି, ମୁଇଁ ଡ୍ୟୁ ଡେଟ୍ରେ ପହଞ୍ଚିଥିଲି। ସେନିକେ ପହଞ୍ଚିଲା ପରେ ଅକ୍ଟୋବର 30 ତାରିଖ ଦିନ, ମାନେ 1990 ଅକ୍ଟୋବର 30 ତାରିଖ, ଯେନ୍ ଦିନ କାର ସେବାର ମାନେ ଡେଟ୍ ତାରିଖ ନିର୍ଦ୍ଧାରିତ ହେଇଥିଲା, ସେଦିନ ଯେନ୍ତା ଆନ୍ଦୋଳନ ହେବା କଥା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ତ ସେନେ ସ୍ୱାଭାବିକ ପୋଲିସ ମନା କରୁଛେ, ଆମେ ଶାନ୍ତିପୂର୍ଣ୍ଣ ହିସାବେ ମନ୍ଦିର ପାଖକେ ଯିମୁ ହିଁ ବୋଲିକିରି କହୁଛୁଁ। ତ ସେନେ କିଛି ଲାଠି ମାନେ ଟିୟର ଗ୍ୟାସ୍ର ମାନେ ବ୍ୟବହାର ହେଇଥିଲା, ତ ବିଶେଷ କିଛି ଏନ୍ତା ନାଇଁ ହେଇ। କହୁଛନ୍ 6 ରାଉଣ୍ଡ ଗୁଲି ଚଲିଥିଲା ବୋଲିକିରି, ମୁଇଁ ନାଇଁ ଜାନି। ସେଦିନ କାର ସେବା ସେନ୍ତା ହିଁ ରହିଲା। ସେ ମନ୍ଦିରକେ ଯାଇକିରି ଜଷ୍ଟ ଖାଲି ଗୋଟେ ମାନେ ଆନ୍ଦୋଳନ ହେଲା, ବିଶେଷ କିଛି କାର୍ଯ୍ୟକ୍ରମ ନାଇଁ ହେଇ। ମୋର ଯେତେବେଲେ ହୋସ୍ ଆସିଲା, ସେତେବେଲେ ଗୋଟେ ପ୍ରକାର ମୋର ଅପରେସନ୍ ସରିଯାଇଥିଲା ନ, ଗୁଲି କଢ଼ା ହେଇସାରିଥିଲା ନ। ଫେର୍ ବି 7 ଦିନ ମୁଇଁ ସେ ମେଡ଼ିକାଲରେ, ଫୈଜାବାଦ, ଅଯୋଧ୍ୟାରୁ 10 କିଲୋମିଟର ଫୈଜାବାଦ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଅପରେସନ୍ ହେଇଥିଲା। ତାପରେ ରିଲିଫ୍ ହେଇକିରି ମୋତେ ଫେର୍ ମାନେ ବହୁତ ୱେଲ୍, ମାନେ ବହୁତ ଭଲ ଭାବେ ଟ୍ରେନରେ ମୋତେ ଏଲାହାବାଦ ତକ୍ ଆନି ବି ଦିଆହେଲା। ଏଲାହାବାଦରୁ ସେନେ ଗୋଟେ ଦିନ ମୋତେ ଫେର୍ ରଖା ହେଲା, ମେଡ଼ିକାଲ ଟ୍ରିଟମେଣ୍ଟ ବି ଦିଆହେଲା, ପବ୍ଲିକ୍ ହିଁ ଦେଲେ ସେଟା। ସେମାନେ ଆନିକିରି ଫେର୍ ରାୟପୁର ତକ୍ ମୋତେ ପହଞ୍ଚାଲେ। ରାୟପୁରରେ ଫେର୍ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆହେଲା। ରାୟପୁରରୁ ଫେର୍ ଟିଟଲାଗଡ଼ ତକ୍ ମୋତେ ଆନି ଦେଇଥିଲେ। ସ୍ୱାଭାବିକ ମାନେ ଏଇଟା ତ ରାଷ୍ଟ୍ରର ମାନେ ବିଜୟ ବୋଲିକିରି କୁହାଯିବା, ଏଇଟା ଖାଲି ହିନ୍ଦୁ ସମାଜର ବୋଲିକିରି ନାଇଁ କୁହାଯାଏ। ଏଇଟା ତା କ'ଣ ରାମଟା କେବଳ ହିନ୍ଦୁର ବୋଲିକିରି ମୁଇଁ ତ ନାଇଁ ଭାବବାର୍, ଏଇଟା ସମସ୍ତଙ୍କର। ଆଉ ସେ ରାଜନୀତି ଦୃଷ୍ଟିରୁ କିଏ କାଣା କଲେ ଅଲଗା କଥା, କିନ୍ତୁ ଏଜ୍ ସଚ୍ ସମସ୍ତେ ଖୁସି ଅଛନ୍ ଇ ମାନେ ନିର୍ଣ୍ଣୟରେ। ହେଥିର୍ଲାଗି ସୁପ୍ରିମକୋର୍ଟର ବିଚାରପତିକେ ବି ମୁଇଁ ଆଉଥରେ ଧନ୍ୟବାଦ ଦେମି ମୋର୍ ତରଫରୁ। ତ ନିଶ୍ଚିତ ହିସାବେ ମୋର୍ ଲାଗି ଗୋଟେ ବହୁତ ବଡ଼ କଥା ଅଛି, ତାର କାରଣ ମୁଇଁ ନାଇଁ ଭାବୁଥି ଯେନ୍ ରାମ ମନ୍ଦିର ଲାଗି ମୁଇଁ ରକ୍ତ ଦେଇଛେଁ, ସେ ରାମ ମନ୍ଦିରଟା ମୋର୍ ଜୀବିତାବସ୍ଥାରେ ମୁଇଁ ଦେଖିପାରମି, ମୁଇଁ ନାଇଁ ଭାବୁଥାଇ। ତାର କାରଣ ଆମର କୋର୍ଟ କଚେରୀ ମାମଲା, ସରକାରର ସ୍ଥିତି ଯେନ୍ତା ଥିଲା। କିନ୍ତୁ ମାନେ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଅନୁଭବ ହଉଛେ କି ମୁଇଁ ଦେଖିପାରମି ରାମ ମନ୍ଦିରଟା। ମୁଇଁ ନିଶ୍ଚିତ ହିସାବେ ମାନେ ଯିମି ସେନେ କିଛି କରବାର୍ ଲାଗି ଅଯୋଧ୍ୟା। ତାର କାରଣ ସେ ରାମ ମନ୍ଦିର ତିଆରି ହେବାରେ ଯେନ୍ଥିର୍ ଲାଗି ମୁଇଁ ଯାଇଥିଲି ଆଉ ସେତେବେଳେ କରି ନାଇଁ ପାରି, ଏବେ ସେହି କାମ କରବାର୍ ଲାଗି ମୋତେ କୋର୍ଟ ମାନେ ଅନୁମତି ଦେଇଛେ, ସେନେ ମୋର ବି ଭାଗିଦାର ରହବା ମୁଇଁ ନିଶ୍ଚିତ ଚାହିଁମି।
କେମିତି ଫିଲ୍ କରୁଛନ୍ ଏଇଟା?
ବହୁତ ଖୁସି ଲାଗୁଛି, ମୋର ବାଲ ମାନେ ଠିଆ ହେଇଯାଉଛି।